ପୋଲିସ ପାଖରେ ଗୋଟେ ଖବର ଆସିଲା, ଗୋଟେ ଜାଗାରେ ଜଣେ ଘର ଭିତରେ କ୍ଲିନିକ୍ ଟାଇପ୍ରେ ସେ ସେଟଅପ୍ ରଖିକି ସେଠି ଅଲ୍ଟ୍ରାସାଉଣ୍ଡ କରିକି ସେକ୍ସ ସିଲେକ୍ସନ୍ ଅଲ୍ଟ୍ରାସାଉଣ୍ଡ, ମାନେ ଝିଅ କି ପୁଅ ଫିଟସ୍, ଝିଅ କି ପୁଅ ଫିଟସ୍ ସେମିତି ଆଇଡେଣ୍ଟିଫାଇ କରିକି ସେ ପେରେଣ୍ଟସଠୁ ଟଙ୍କା ନେଇକି ସେ ଆଇଡେଣ୍ଟିଫିକେସନ୍ କରିକି ତାପରେ ତାଙ୍କର ଆବର୍ସନ୍, ଯେଉଁଟାକି ଫିମେଲ୍ ଫିଟିସାଇଡ଼୍ କୁହାଯାଏ, ତା ପାଇଁ ସହଜ କରିଛି। ସେମିତି ଗୋଟେ ଖବର ଆସିଲା। ପୋଲିସ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମ କରିକି ଆଜ୍ ପରଲା ଆମେ ସେ ଜାଗାକୁ ରେଡ୍ କରିଥିଲୁ। ରେଡ୍ କଲା ବେଳକୁ ଜଣାପଡ଼ିଲା ସେଠି ଜଣେ ଦୁର୍ଗା ପ୍ରସାଦ ନାୟକ, ସେ ଗୋଟେ ପୋର୍ଟେବଲ୍ ଅଲ୍ଟ୍ରାସାଉଣ୍ଡ ମେସିନ୍ରୁ ପ୍ରାୟ 11 ପ୍ରେଗନେଣ୍ଟ ଲେଡ଼ିଜ୍ ଥିଲେ ସେଠି, ସମସ୍ତଙ୍କୁ ସେ ଅଲ୍ଟ୍ରାସାଉଣ୍ଡ କରୁଥିଲା ଆଉ ସମସ୍ତଙ୍କଠୁ ସେ ପଇସା ବଗେରା କଲେକ୍ସନ୍ କରିକି ସେ ରଖୁଥିଲା। ତଦନ୍ତରେ ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି ତାଙ୍କର ଦୁଇଟା ଦଲାଲ, जो ଅକେ ଦଲାଇ ଆଉ ହରିମୋହନ ଦଲାଇ, ଏ ଦୁଇ ଲୋକ ବିଭିନ୍ନ ଜାଗାରୁ ଯେଉଁ ଲ୍ୟାବ୍ ଟେକ୍ନିସିଆନ୍ସ ହଉ, ଯେଉଁ କ୍ଲିନିକ୍ରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ଦ୍ୱାରା, ଆଉ ଗୋଟେ ଆଶାକର୍ମୀ, ଆଉ ଗୋଟେ ହସ୍ପିଟାଲ ଓନର୍, ଏମିତି ବିଭିନ୍ନ ଲୋକ ଦ୍ୱାରା ଯେଉଁ ପ୍ରେଗନେଣ୍ଟ ଲେଡ଼ିଜ୍ ଅଛନ୍ତି, ପ୍ରେଗନେଣ୍ଟ ମହିଳାମାନେ ଅଛନ୍ତି, ତାଙ୍କର ଯେଉଁମାନଙ୍କୁ ସେକ୍ସ ସିଲେକ୍ସନ୍ କରିବାର ଅଛି ତାଙ୍କକୁ ଆଶା ବାର୍ତ୍ତା ନେଇକି ସେମାନଙ୍କୁ ଆଣିକି ଏଠି ସେକ୍ସ ସିଲେକ୍ସନ୍ କରାଯାଉଛନ୍ତି। ତାପରେ ନେଇକି ଯେଉଁ ଆବର୍ସନ୍ ପାଇଁ ସବୁ ସେମାନେ କରୁଛନ୍ତି। ଏଇଟା ପୁରା ଇଲିଗାଲ। ତାଙ୍କଠୁ ଦୁଇଟା ଅଲ୍ଟ୍ରାସାଉଣ୍ଡ ମେସିନ୍, ଯେଉଁ ମେସିନ୍ ଗୋଟେ ୟୁଜ୍ କରାହେଇଥିଲା ଆଉ ଗୋଟେ ପ୍ୟାକ୍ ହେଇକି ନୂଆ ମେସିନ୍ ଥିଲା, ଆଉ ଯେଉଁ ଅଲ୍ଟ୍ରାସାଉଣ୍ଡ ପାଇଁ ଜେଲ୍ ୟୁଜ୍ କରାଯିବ ସେ ଜେଲ୍, ଇଏ ସବୁ ସିଜ୍ କରାହେଇଛି। ଟୋଟାଲ 10ଟା ପୁରୁଷ ଲୋକ ଆଉ ଦୁଇଟା ସ୍ତ୍ରୀ ଲୋକ, ଗୋଟେ ଆଶାକର୍ମୀ ଆଉ ଗୋଟେ ଡାଇରେକ୍ଟର ସ୍ମାର୍ଟ ହସ୍ପିଟାଲ, ଏମିତି ଟୋଟାଲ ମିଶିକି 12 ଜଣ ଗିରଫ ହେଇଛନ୍ତି। ତାଙ୍କ ଉପରେ କଠିନ ସେକ୍ସନ୍ସ ବଗେରା ଲଗେଇକି ଯେଉଁ ଆଜ୍ ପର୍ PC and PNDT ସେକ୍ସନରେ କେସ୍ ହେଇଛି। ଏହାର ତଦନ୍ତ ଚାଲିଛି। ଆଉ ବି ଆମେ ତଦନ୍ତରେ ଯେଉଁ ବାହାରିବ, ଆଉ ମଧ୍ୟ ଆରେଷ୍ଟ ବାକି ଅଛି, ସେଟା ବି କରିବୁ।
କେତେ କଲେକ୍ସନ୍ କରୁଥିଲେ ସାର୍ ଜଣ ଜଣଙ୍କର ଯେତେବେଳେ ସେକ୍ସ ଚିହ୍ନଟ କରୁଥିଲେ?
ଜଣ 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 ସମସ୍ତଙ୍କୁ ଇଏ କରିବ।
କେତେ ପଇସା ଜଣ ଜଣଙ୍କୁ କଲେକ୍ସନ୍ କରୁଥିଲେ ମାନେ ଯେତେବେଳେ ଚିହ୍ନଟ ହେଉଥିଲେ?
ଜଣ ଜଣଙ୍କୁ କିଛି ଲୋକ ଯାହାର ଯେତେ ପଇସା ଦେଇପାରିବ ସେମିତି ଆଶା ବାର୍ତ୍ତା ନେଇକି ସେମାନେ କରୁଥିଲେ କମିଶନରେ। ଜଣ ଜଣଠୁ 10,000ରୁ 15,000 ଭିତରେ ୟା କାଠୁ 7,000, କାଠୁ କେତେ ଟଙ୍କା ଦେଇପାରିବ ସେ ଅନୁଯାୟୀ କରିକି କରୁଥିଲେ।
ସେ କେତେ ଦିନ
ବୋର୍ଡ କ'ଣ ମାରିଛନ୍ତି, କ୍ଲିନିକ୍ ବୋର୍ଡ?
କିଛି ନାହିଁ, ସେଟା ଗୋଟେ ଘରରେ ଫାର୍ଷ୍ଟ ଫ୍ଲୋରରେ ସେ କରୁଥିଲେ।
କୋଉ ଜାଗାରେ ମାନେ ଘର କରିକି କ୍ଲିନିକ୍?
ଏଟା ଆଙ୍କୁଲିରେ ଆନନ୍ଦ ନଗରରେ ହେଇଥିଲା। ତାର ଘର ନାଇଁ, ତାର ନିଜ ଘର।
ଭଡ଼ା ଘର ଥିଲା ନା? ଦୁର୍ଗା ପ୍ରସାଦ।
ତାର ନିଜ ଘର।
ନିଜ ଘରେ?
ନିଜ ଘର।
ଦୁର୍ଗା ପ୍ରସାଦ।
ହଁ, ଦୁର୍ଗା ପ୍ରସାଦ ନାୟକ।
ସେ କେମିତି କଣ ସାର୍?
ଏଟା 419, 420, 313, 34, 120B IPC ଆଉ ସେକ୍ସନ 23 ଆଉ 25 PC and PNDT ଆକ୍ଟରେ କେସ୍ ହେଇଛି।
ସାର୍,
ଆମେ ଆଶା କରୁଛି ଆଉ ବି ଯେଉଁ ବି ଲିଙ୍କ ଥିବ ସେଟାକୁ ଆମେ ତଦନ୍ତରେ ଆମେ ବାହାର କରିବ ଆଉ ଯେଉଁମାନେ ଇନଭଲ୍ଭ ଅଛି ତାଙ୍କ ଉପରେ ବି କଠୋର ଆକ୍ସନ୍ କରାଯିବ ଡେଫିନେଟଲି।